ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମିର କୂଳ ଖାଉଛି ସମୁଦ୍ର। ବେଳାଭୂମିରେ ନିର୍ମିତ ଭିଉ ଟାୱାର ଭୁଶୁଡ଼ିବାର ଆଶଙ୍କା। ସେପଟେ ଜଳାଶୟରେ ମାଡ଼ି ଆସିଲାଣି 8 ଫୁଟର ପାଣି। କଟକରେ ମାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ବିବାଦ। ଶାନ୍ତି କମିଟି ସହର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ। ପାର୍ବଣ କଟକଣା କୋହଳ କରିବା ପାଇଁ ସରକାରଙ୍କୁ ନିବେଦନ। ଶିଶୁ ସଂକ୍ରମଣକୁ ନେଇ ଚିନ୍ତାରେ ପ୍ରଶାସନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନ ଖୋଲିପାରେ ସ୍କୁଲ। ପିଲାଙ୍କ ଦେହରେ ଲକ୍ଷଣ ଦେଖାଦେଲେ ନ ଲୁଚାଇ ଜଣାଇବାକୁ ଡିଏମ୍ଇଟିଙ୍କ ପରାମର୍ଶ। ପିପିଲି ଉପନିର୍ବାଚନରେ ପିପିଲି ପାଇଁ ଲଢ଼ିଲେ 10 ଜଣ ପ୍ରାର୍ଥୀ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏନେଇ ଜିଲ୍ଲାପାଳଙ୍କର ପ୍ରସ୍ତୁତି ବୈଠକ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ପୂଜକଙ୍କୁ ଦିଆଗଲା ନୂଆ ଧାନ। ସରିଆ ଧାନରେ ନୂଆ ଲାଗିବାର ରହିଛି ପରମ୍ପରା। ସେପଟେ ମାଙ୍କ ପୂଜା ପାଇଁ ଭକ୍ତ ହେଲେ ସଜବାଜ। ରାଜ୍ୟରେ 24 ଘଣ୍ଟାରେ ମୋଟ 638 ନୂଆ ଆକ୍ରାନ୍ତ, 7 ମୃତ। 0ରୁ 18 ବର୍ଷ ଭିତରେ 93 ପଜିଟିଭ। 97,303 ନମୁନା ପରୀକ୍ଷାରୁ 1.11%। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭୟଙ୍କର ରୂପ ନେଲା ଘୂର୍ଣ୍ଣିଝଡ଼। ଲଘୁଚାପ ପ୍ରଭାବରେ ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।